ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ ହେବ ଡିଜିଟାଲ। ଆଡମିସନ ଠାରୁ ଆରମ୍ଭ କରି ଫି ଡିପୋଜିଟ୍ ସବୁକିଛି ହେବ ଅନଲାଇନରେ। ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ୱେବସାଇଟ୍ରୁ ପାଇପାରିବେ ସିଲାବସ୍ ଓ ନିଯୁକ୍ତି ସମ୍ପର୍କିତ ସୂଚନା। ଛାତ୍ରଛାତ୍ରୀ, ଅଧ୍ୟାପକ ଓ କର୍ମଚାରୀଙ୍କ ସବିଶେଷ ତଥ୍ୟ ମଧ୍ୟ ୱେବସାଇଟ୍ରେ ରହିବ, ଯାହାକୁ ଲଗ୍ଇନ୍ କରି ଦେଖିପାରିବେ ଅନ୍ୟମାନେ। ଖାଲି ସେତିକି ନୁହେଁ, ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବି ଜାଣିପାରିବେ ପିତାମାତା। ଏଭଳି ଏକ ସିଙ୍ଗଲ ୱିଣ୍ଡୋ ସେବା ଆରମ୍ଭ କରିବାକୁ ଯୋଜନା ରଖିଛି ରାଜ୍ୟ ଉଚ୍ଚଶିକ୍ଷା ପରିଷଦ। ଏନେଇ ପରିଷଦ ପକ୍ଷରୁ ସରକାରଙ୍କୁ ଏକ ପ୍ରସ୍ତାବ ଦିଆଯାଇଛି, ଯେଉଁଥିଲାଗି ପ୍ରାୟ 5 କୋଟି ଟଙ୍କାର ବ୍ୟୟ ଅଟକଳ ମଧ୍ୟ କରାଯାଇଛି।
ପ୍ୟାରେଣ୍ଟସ୍ ଘରେ ବସିକରି ବି ଜାଣିପାରିବେ କି ପିଲାର ରେଜଲ୍ଟ କ'ଣ, କ'ଣ ପରୀକ୍ଷାରେ କଲା। Teachers can do examination can be done in the digital space. We have devised a proposal at the council and it has been submitted to the department for approval. I am hoping that if this gets approved, then we will try to work towards creating digital universities.
Maharashtra, Gujarat ଓ ରାଜସ୍ଥାନ ଭଳି ଦେଶର ବିଭିନ୍ନ ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଡିଜିଟାଲ ସେବା ଆରମ୍ଭ ହୋଇସାରିଛି। ମାତ୍ର ଓଡ଼ିଶାରେ ଏଯାଏଁ ଏହା ଲାଗୁ ହୋଇପାରିନି। ଡିଜିଟାଲ ଦୁନିଆ ସହ ତାଳ ଦେଇ ଚାଲିବା ପାଇଁ ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ଯୋଜନାର ପରିକଳ୍ପନା କରାଯାଇଛି। ସେପଟେ ଡିଜିଟାଲ ବିଶ୍ୱବିଦ୍ୟାଳୟ ଯୋଜନାକୁ ଶିକ୍ଷାବିତ୍ମାନେ ସ୍ୱାଗତ କରିଥିଲା ବେଳେ ଏହାର କାର୍ଯ୍ୟକାରିତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଇନଫର୍ମେସନ୍ଟେ ପାଇବା ପାଇଁ ଯେଉଁ ଫିଜିକାଲି ଚିଠି ଲେଖିବାକୁ ପଡ଼ୁଛି କି ବ୍ୟକ୍ତିଗତ ଭାବରେ ଯିବାକୁ ପଡ଼ୁଛି, ସେ ତାର ଆଉ ଆବଶ୍ୟକତା ପଡ଼ିବ ନାହିଁ। ଯଦି ସେଇ ଡିଜିଟାଲ କରିବା ନାଁରେ ଅଲ୍ଟିମେଟଲି କାମ ହେଉନଥିବ, କିନ୍ତୁ ଖୁବ୍ ଅଧିକ ଖର୍ଚ୍ଚ ହେଇଯିବ, ତାହେଲେ ସେଟା କିଛି ଗୋଟେ ସ୍ୱାଗତ ଯୋଗ୍ୟ ବୋଲିକିରି ମୁଁ ମନେ କରିପାରିବିନି।
ରାଜ୍ୟରେ ଥିବା 11ଟି ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଏହା ସହ ଅନୁବନ୍ଧିତ ଥିବା ଶିକ୍ଷାନୁଷ୍ଠାନ ସମ୍ପର୍କରେ ୱେବସାଇଟ୍ରେ ତଥ୍ୟ ଉପଲବ୍ଧ ରହିବ। ତେବେ ଏହି ପରିକଳ୍ପନା ଉପରେ ସରକାର କେତେ ଶୀଘ୍ର ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି, ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।